ଇମ୍ପାକ୍ଟ ପୁରା ବିଶ୍ୱରେ କ'ଣ ପଡ଼ିବ, ତାର ଇମ୍ପାକ୍ଟ ଭାରତରେ କ'ଣ ପଡ଼ିବ, ସେ ଦିଗରେ ଟିକେ ଆଲୋଚନା କରିବା। ବିକ୍ରମ, ଯେତେବେଳେ ଭାରତ ସହିତ ଆମେରିକାର ସମ୍ପର୍କ କଥା କହିବା, ସୁସମ୍ପର୍କ ରହିଆସିଛି, ସେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ହେଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ଜୋ ବିଡେନଙ୍କ ସମୟରେ ହେଉ। ବର୍ତ୍ତମାନ ପୁଣି ଯେତେବେଳେ କମବ୍ୟାକ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅନେକ କିଛି ସମ୍ଭାବନା ବଢୁଛି ବା ଅନେକ କିଛି ଆଶା ରହୁଛି ଏବଂ ତା ସହିତ ଯେମିତି ଶକ୍ତି ମହାପାତ୍ର ସାର୍ କହିଲେ, ଗୋଟେ ଇମିଗ୍ରେସନ ପ୍ରସଙ୍ଗକୁ ହୁଏତ ସେ ଗୁରୁତ୍ୱ ଦେଇପାରନ୍ତି।
ଯୋଉ ଇମିଗ୍ରେସନ କଥାକୁ ନେଇକରି ଟ୍ରମ୍ପଙ୍କ ବିରୋଧରେ କିଛି କଥା ଶୁଣାଯାଉଛି, କିନ୍ତୁ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି ଯେ ଇମିଗ୍ରାଣ୍ଟ ମାନେ କେବଳ ଆମେରିକାର କ୍ଷତି କରୁନାହାନ୍ତି, ଇମିଗ୍ରାଣ୍ଟ ମାନେ ଆମେରିକାର ଶକ୍ତି। ଆମେରିକା ଯେଉଁ ଗ୍ରେଟ୍ ଏଗେନ୍ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ମାନେ ଇଣ୍ଡିଆନ୍ ଆମେରିକାନ୍ସ ମାନେ ସେମାନଙ୍କ ଯୋଗୁଁ ଆମେରିକାନ ବା ଜିଉଜ୍ ମାନେ, ଆମେରିକାନ ମାନେ ଯେଉଁମାନେ, ଏମାନଙ୍କ ସକାଶେ ଆମେରିକାର ବୃଦ୍ଧି ହେଇଛି। ତେଣୁକରି ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେବାର ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଇମିଗ୍ରାଣ୍ଟ, ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ହେବ ଏବଂ ଅନ୍ୟ ଯେଉଁମାନେ ଖାସ କରିକି ମିଡ୍ ଇଷ୍ଟରୁ କୁହନ୍ତୁ ବା ମେକ୍ସିକୋରୁ କୁହନ୍ତୁ, ଲାଟିନ୍ ଆମେରିକାରୁ କୁହନ୍ତୁ, ଏମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ବିରୋଧରେ ସେ ପଦକ୍ଷେପ ନେଇପାରନ୍ତି। ଏବଂ ଆଉ ଗୋଟିଏ କଥା ଯାହା ଆପଣ କହିଲେ, ଜିଓପଲିଟିକାଲ ସିଚୁଏସନରେ କ'ଣ ତାର ଇମ୍ପାକ୍ଟ ପଡ଼ିବ, ଟ୍ରମ୍ପ ନିଜର ଇଲେକ୍ସନ ରାଲି ଗୁଡ଼ିକରେ ବା ପ୍ରି ଇଲେକ୍ସନ ଯେଉଁ କଥା ଗୁଡ଼ାକ କହିଛି, ସେ ତାକୁ ଯଦି ଆମେ ବେଶ ଭାବରେ ଧରିବା, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଆମର ଆଲାଇମାନଙ୍କୁ, ତାଙ୍କର ସହଯୋଗୀମାନଙ୍କୁ ଆମେରିକାର ଆମେ ପ୍ରୋଟେକ୍ସନ ଦେଉଛୁ, ଆମେ ଟ୍ରେଡ୍ରେ ରିହାତି ଦେଉଛୁ, ଆମେ ସମସ୍ତ ପ୍ରକାର ସହଯୋଗ କରୁଛୁ, କିନ୍ତୁ ସେମାନେ ଯେଉଁ ପରିମାଣରେ ଆମେରିକାକୁ ଲାଭାନ୍ୱିତ କରିବା କଥା ସେ ଅନୁଯାୟୀ କରୁନାହାନ୍ତି। ତେଣୁ ଏଥର କେବଳ ଶତ୍ରୁମାନଙ୍କ ବିରୋଧରେ ଆମେରିକାର ଷ୍ଟାଣ୍ଡ ନୁହେଁ, ମିତ୍ରମାନଙ୍କ ସହିତ ବି ଆମେରିକାର କ'ଣ ରହିବ ମାନେ ଭୂମିକା ବା ତାଙ୍କର ଆମେରିକାର କ'ଣ ଆଭିମୁଖ୍ୟ ରହିବ, ତାକୁ ଆଉ ଥରେ ରିସେପିଂ କରାଯିବ, ଅର୍ଥାତ୍ ପୁଣି ଥରେ ସବୁର ସମୀକ୍ଷା ହେବ। ଏବଂ ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ନାଟୋର ଗଠନ କଥା କହିବା, ଆମେରିକାର ଯେଉଁ ଜାତିସଂଘରେ ଆମେରିକାର ଏଡ୍ କଥା କହିବା ବା ଅନ୍ୟ ବିଶ୍ୱ ପରିପ୍ରେକ୍ଷୀରେ ବିଭିନ୍ନ ଘଟଣାବଳୀରେ ଆମେରିକାର ଷ୍ଟାଣ୍ଡ କଥା କହିବା, ଏ ସବୁଗୁଡ଼ିକରେ ନିହାତି ଭାବରେ ପରିବର୍ତ୍ତନ ହେବ। ଏବଂ ଯଦି ଆମେ ବିଶେଷ କରିକିରି ଇଣ୍ଡିଆ କଥା କହିବା, ତାହେଲେ ଆମେ ପର୍ଟିକୁଲାରଲି ମୁଁ କହିବି ଯେ ମୋଦି ଜଣେ ରାଇଟ୍ ୱିଙ୍ଗର ପଲିଟିସିଆନ ଏବଂ ଟ୍ରମ୍ପ ବି ରାଇଟ୍ ୱିଙ୍ଗର। ତେଣୁ କରିକି ଉଭୟଙ୍କ ଭିତରେ ବେଶ ଭଲ କେମିଷ୍ଟ୍ରି ରହିଛି, ବେଶ ପର୍ସନାଲ ବନ୍ଧୁତା ରହିଛି ଏବଂ ଯାହାର ଲାଭ ଆଗାମୀ ଦିନରେ ଭାରତକୁ ମିଳିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଟ୍ରମ୍ପଙ୍କର ଫାଷ୍ଟ ଷ୍ଟିଣ୍ଟରେ ପ୍ରଥମ ଯେତେବେଳେ ସେ ରାଷ୍ଟ୍ରପତି ଥିଲେ, ସେତେବେଳେ ବି ଆମେରିକା ସହିତ ଭାରତର ବନ୍ଧୁତା ନିହାତି ଭାବରେ ସୁଦୃଢ଼ ହୋଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହେବ। ଏଥିରେ ଭିସା ପ୍ରସଙ୍ଗ ହେଉ କିମ୍ବା ଟ୍ରେଡ୍ ପ୍ୟାକ୍ଟସ୍ ହେଉ କିମ୍ବା ଅନ୍ୟ ସାମରିକ କ୍ଷେତ୍ରରେ ସହଯୋଗ ହେଉ, ବିଭିନ୍ନ ପ୍ରସଙ୍ଗରେ ଆମେରିକା ଭାରତର ସମ୍ପର୍କ ନିହାତି ଭାବରେ ଆଗକୁ ଅଧିକ ସୁଦୃଢ଼ ହେବ ଯାହା ପୂର୍ବରୁ ଥିଲା।
ବିଲକୁଲ। ଶକ୍ତି ସାର୍, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ଟ୍ରମ୍ପ ଭିକ୍ଟ୍ରି ପାଇସାରିଛନ୍ତି ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ଭାବରେ ଆପଣ ଆମେରିକାରେ ରହୁଛନ୍ତି, ଏକ୍ସପେକ୍ଟେସନ ଅନେକ କିଛି ଥିବ କି ଏହା ହବ ଆଗକୁ କି ହୁଏତ ଏଭଳି କିଛି ସୁବିଧା ପୁଣି ଥରେ ଟ୍ରମ୍ପ ଆଣିପାରନ୍ତି, ଯାହା ପୂର୍ବ ଅନୁଭବ ଆପଣଙ୍କର ରହିଛି, କ'ଣ କହିବେ?
ହଁ, ଡେଫିନେଟଲି ଯୋଉ ଜିନିଷ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଆପଣ ଦେଖିବେ ଟ୍ରମ୍ପଙ୍କର କିଛିଟା ଡିସିସନ ହବ ଯୋଉଥିରେ କି ଭାରତ ସହିତ ରିଲେସନସିପ ଭଲ ହବ, ସାମରିକ ହେଲା କି ବାକି ଟେକ୍ନୋଲୋଜି ଟ୍ରାନ୍ସଫର ହେଲା, ଆଉ ଅଲଗା ଟାଇପର ଯୋଉ ପ୍ରୋବ୍ଲେମ୍ସ ଗୁଡା ବର୍ତ୍ତମାନ ଯୋଉଗୁଡା ଆମେ କାନାଡାରେ ଦେଖୁଛେ, ସେ ସେଇଭଳିଆ ଜିନିଷ ଗୁଡା ଆପଣ ଦେଖିବେ ବହୁତ ଶୀଘ୍ର କଣ କହିଲେ ସେଥିରେ ବହୁତ ପ୍ରକାରର ଉନ୍ନତି ହବ। ଆଉ ବାକି ରହିଲା ଏଇଠି ଇଣ୍ଡିଆନ ଡାଏସ୍ପୋରାର ସଂଖ୍ୟା, ଯେତକ ଆମର ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ କାଫି ଇନଫ୍ଲୁଏନ୍ସିଆଲ ଏବଂ କାଫି ଭଲ ଭଲ ଲୋକ ବି କଣ କହିଲେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ସେମାନେ କାମ କରିଛନ୍ତି। ତେଣୁ ଟ୍ରମ୍ପଙ୍କର ବହୁତ ଭଲ ଇମ୍ପ୍ରେସନ ଅଛି ଇଣ୍ଡିଆନ୍ସ ମାନଙ୍କ ଉପରେ। ତା ସହିତ ଟ୍ରମ୍ପ ଭଲ, ତାଙ୍କର ଭଲ ବନ୍ଧୁତା ଅଛି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ତେଣୁ ଆମେ ଆଗକୁ ଯାଇକି ଡେଫିନେଟଲି ବହୁତ କମ୍ଫର୍ଟେବୁଲ ଫିଲ୍ କରିବୁ ଏବଂ ଆଶା କରୁଛୁ ଯେ ସେ ଇମିଗ୍ରେସନର କିଛିଟା ଯୋଉ ଜିନିଷ ଅଛି ତା ଉପରେ ବି ସେ କାମ କରିବେ। ଆଟ the same time ଏଇଟା ତାଙ୍କର ହିଁ ଭାଷା ଥିଲା ଯେ ସେ ଇଲିଗାଲ ଇମିଗ୍ରେସନକୁ ସେ ଟିକେ ଚେକ୍ କରିବେ। ଆମେ ଆଶା କରୁଛୁ ସେଇଟା ବି ସେ ଦେଖିବେ ବୋଲି। ଏବଂ ଓଭରଅଲ ଯଦି ଦେଖିବେ, ତାଙ୍କର ଗୋଟେ ସ୍ୱରରେ ପରିବର୍ତ୍ତନ ହେଇଛି। ପୂର୍ବ ଥର ଯୋଉ ରାଷ୍ଟ୍ରପତି ଥିଲେ, ସେଇ ଟାଇମରେ ତାଙ୍କ ସ୍ୱରରେ ଟିକେ ତିକ୍ତତା ଥିଲା, କିନ୍ତୁ ଏଇଥରକ ତାଙ୍କ ସ୍ୱରରେ ଟିକେ ତିକ୍ତତା କମ ଅଛି ଏବଂ it is like more he is embracing lot of things which he was not doing before. ତେଣୁ ଡେଫିନେଟଲି ଆମେ ଗୋଟେ ଟିକେ ଚେଞ୍ଜଡ ପର୍ସନାଲିଟି ବି ଦେଖୁଛୁ, ଯୋଉଥିରେ କି କଣ କହିଲେ ଆମେ ମୁଁ ପର୍ସନାଲି ତ ବହୁତ ଖୁସି ଅଛି ଏବଂ ଇଣ୍ଡିଆନ ଡାଏସ୍ପୋରା ଆଶା କରୁଛି ସେମାନେ ବି ଖୁସି ଥିବେ ବୋଲି।
ବିଲକୁଲ। ଏବଂ ୟା ଭିତରେ ଆମେ ଯେତେବେଳେ ସୋସିଆଲ ମିଡିଆକୁ ଦେଖୁଛେ, କେତେ ମାତ୍ରାରେ ଫଲୋଅର୍ସ ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଗୋଟେ ଖୁସି ପ୍ରକାର ବ୍ୟକ୍ତ କରୁଛନ୍ତି, ବାର୍ତ୍ତା ଦେଉଛନ୍ତି। ବିକ୍ରମ, ଯେତେବେଳେ ଆମେ ଭାରତ ସହିତ ସମ୍ପର୍କ କଥା କହୁଛେ, ଚାଇନା ଏବଂ ପାକିସ୍ତାନକୁ ଗୋଟେ ବଡ଼ ଝଟକା। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେରିକାର ଆଭିମୁଖ୍ୟ ଟ୍ରମ୍ପଙ୍କ ସମୟରେ କ'ଣ ଥିଲା, ବର୍ତ୍ତମାନ ଯେତେବେଳେ ଟ୍ରମ୍ପ କମବ୍ୟାକ୍ କରିଛନ୍ତି, କହିପାରିବା କି ଗୋଟେ ପ୍ରକାର ଛାନିଆ ହେବଣି ଆମେ ଚାଇନା, ଗୋଟେ ପ୍ରକାର ଛାନିଆ ହେବଣି ପାକିସ୍ତାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଚାଇନା ତାର ଆଲାଇ କେବେ ହେଲେ ନଥିଲା ୟୁଏସ୍ର, କେବେ ହେଲେ ୟୁଏସ୍ ସହିତ ଯଦି ଆମେ କହିବା ରିସେଣ୍ଟଲି ଯଦି କିଏ ସର୍ବାଧିକ ମୁହାଁମୁହିଁ ହେଉଛି ବିଭିନ୍ନ ଫ୍ରଣ୍ଟରେ, ଆପଣ ଦେଖନ୍ତୁ ତାଇୱାନ ଫ୍ରଣ୍ଟ କୁହନ୍ତୁ, ଟ୍ରେଡ୍ ଫ୍ରଣ୍ଟ କୁହନ୍ତୁ କି ଅନ୍ୟ ଯେକୌଣସି ପ୍ରସଙ୍ଗ କୁହନ୍ତୁ, ସବୁଠି ଅଧିକ ମୁହାଁମୁହିଁ ସ୍ଥିତିରେ ରହିଛି ଚାଇନା। ତେଣୁ ଚୀନର ଯେଉଁ ଦୃଷ୍ଟିଭଙ୍ଗୀ ରହିବା କଥା, ସେ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ରିଥିଙ୍କ କରିବା ପାଇଁ ସେ ବାଧ୍ୟ ହେବ ଯେ ଜିଓପଲିଟିକାଲ ସିଚୁଏସନ୍ ୱାର୍ଲଡ ଓଭର ଯାହା ବି ରହିବ, ସେଠି ତାକୁ ଆମେରିକା ସହିତ ମୁହାଁମୁହିଁ ହେବାକୁ ପଡ଼ିବ। କାରଣ ଟ୍ରମ୍ପଙ୍କର ଷ୍ଟାଣ୍ଡ ବେଶ ଫାର୍ମ। ଟ୍ରମ୍ପ ସବୁବେଳେ ବେଶ ମାନେ କ୍ଲିଅର କଟ୍ ଷ୍ଟାଣ୍ଡ ନେଇଥାନ୍ତି ଏବଂ ଯାହାକି ଚୀନକୁ ସୁହାଇବ ନାହିଁ। ଦ୍ୱିତୀୟ କଥା, ଚୀନର ଯେଉଁ ଗତ କିଛି ଦିନ ଭିତରେ ଯେଉଁ ଅଭିବୃଦ୍ଧି ହେଇଛି, ଚୀନ ଗୋଟେ ବଡ଼ ଅର୍ଥନୀତି ବା ବିଶ୍ୱର ଦ୍ୱିତୀୟ ଅର୍ଥନୀତି ଭାବରେ ସାମ୍ନାକୁ ଆସିଛି। ୟା ପଛର କାରଣ ହେଉଛି ତାର ଟ୍ରେଡ୍ ପଲିସି ବା ତାର ବାଣିଜ୍ୟ କାରବାର। ତେଣୁ ଏଇ ଟ୍ରେଡ୍ ପଲିସି ହେଉଛି ଆମେରିକା ଆଉ ଚୀନର ଯେଉଁ ସମ୍ପର୍କର ବୋନ୍ ଅଫ୍ କଣ୍ଟେନସନ୍। ଯଦି ଆପଣ ଦେଖିବେ, ତାଙ୍କ ଭିତରେ ସବୁ ଝଗଡ଼ାର ମୂଳ କାରଣ ହେଉଛି ଟ୍ରେଡ୍ ଏବଂ ଏଇ କ୍ଷେତ୍ରରେ ଟ୍ରମ୍ପ ସ୍ପଷ୍ଟ କରିସାରିଛନ୍ତି ଯେ ଅପ୍ ଟୁ 60% ପର୍ଯ୍ୟନ୍ତ ସେ ଟ୍ୟାକ୍ସକୁ ବଢ଼େଇ ଦେବେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯଦି ଚୀନ ସାମଗ୍ରୀ ଉପରେ ଏତେ ପରିମାଣର ଟ୍ୟାକ୍ସ ବଢ଼ିବ ଏବଂ ବିଶ୍ୱର ଗୋଟେ ବଡ଼ ମାର୍କେଟ ଉପରେ ଏତେ ପରସେଣ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହେଲେ ଚୀନର ଟ୍ରେଡ୍ ନିହାତି ଭାବରେ ଡାଉନ୍ ହେବ, ଯାହା ତାର।